ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। କେମିତି ଅଛନ୍ତି? ମୁଁ ତ ଭଲ ନାହିଁ, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନଙ୍କର ସଦାବେଳେ ଭଲ ଥାଉ ଦେହ, ଆପଣମାନେ ସଦାବେଳେ ହସୁଥାନ୍ତୁ। ମୋ ଦେହ ଟିକେ ଖରାପ ହେଇଯାଇଛି, ତିନିଥର ଗାଧେଇକି ପୁରା ଦେହ ଖରାପ, ଥଣ୍ଡା ଖାସ ହେଇଯାଇଛି।
ଖାଲି ଗାଧେଇକି ନା ଫ୍ରିଜ ପାଣି ପିଇକି?
ହଉ ଚାଲନ୍ତୁ, ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି, କାରଣ ମୋ ତଣ୍ଟି ବସିଯାଇଛି, ମୁଁ କିଛି କହିପାରୁନି। ଆଉ ଆପଣମାନେ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି କହିପାରିବିନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର କ'ଣ ଦିନସାରା କେମିତି କ'ଣ ସକାଳୁ ଆରମ୍ଭ ହେଇଛି, ଆଜିର ବ୍ଲଗ୍ କେମିତି ଦିନସାରା ଆମର କଟିଛି, ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ଆଜି ପୋଷ୍ଟ କରିବି। ଚାଲନ୍ତୁ, ବାଏ। ଏଇ ଶୁଣ, ମୁଁ ଆଜି ନିଶ୍ଚିନ୍ତ କହିବି ସରପଞ୍ଚକୁ, ଯେଉଁ ନୂଆ ସରପଞ୍ଚ ହେଇଛି ତାକୁ କହିବି ଆମ ବଡ଼ମ୍ବାକୁ ପାଣି ଦଉନ। ସବୁଦିନ ଆମ ଦିଦିଙ୍କ ଭାଉଜଙ୍କର ଆଣିକି ବାଲ୍ଟି ଗରା ଟସଲା ଥୋଉଛନ୍ତି, ଦେଖିଲା ବେଳକୁ ପାଣି ନାହିଁ। ଆସିବ, ଆସିବ, ଆସିବ।
No, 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 no.
ଏତିକି ପାଣି ହେଇଛି। ନାଇଁ, ଆଜି ଏତିକି ବାଟ ହେଇଛି, କାଲି ଆଉ ଏତିକି ବାଟ ଆସିବ, ଆଉ ଦିନ ଲାଗିବ ଏତିକି ବାଟ ଆସିବାକୁ। ତମେ ନା ଶୁଣ ଭାଉଜ, ପାଇପ୍ ଟେକ, ମୁଁ କହୁଛି ନେଲ। ଏତିକି ପାଣି ତ ହେଲାଣି, ହବନି ଦିନ ଆଗ। ହେଇଛି ଲୋ, ଏଇ ଏତିକି ପାଣି ହେଇଛି ତ ଆଗ। ଛାଡ଼, ତମ ଭାଗ୍ୟରେ ପାଣି ନାହିଁ, ହବନି। ସାଦ ଏଇଟା କାଲି କିଣିଥିଲ ପୁରା। ଆଉ ଦେଖିବା, ଏଇ ନୂଆ ବାଲ୍ଟିରେ ପାଇପ୍ ପୁରେଇଲ, କାରଣ ପାଣିଟା ଆସିବ। ଏଇ ବାଲ୍ଟିଟାକୁ ପସନ୍ଦ କରିନଥିବ। ମୁଁ କହୁଛି ଶୁଣ, ଏଇ ମଟର ଲଗାନି, ହେଇ ଯୋଉ ହେଇଟିରେ ପାଣି ଆସିବ, ହେଇ ଟ୍ୟାପଟାରେ। ଆଁ? ନନି, ପାଇପଟାକୁ ଦାଣ୍ଡ ପଟକୁ ନିଅ। ଆଉ ତାଙ୍କର ତ ସମସ୍ତଙ୍କ ଦାଣ୍ଡ ପଟକୁ ପାଣି ଆଉଛି। ସାର୍ କହୁଛନ୍ତି ଲୋ। ବଡ଼ମ୍ବାରେ ଦେଖନ୍ତୁ ଆମେ କେମିତି ସକାଳୁ ଉଠିକି ବଉଛୁ, କିନ୍ତୁ ପାଣି ଆସୁନି ଟେନସନରେ। ଲାଷ୍ଟକୁ ଭାଉଜ ତାର ଫାର ଗୁରେଇଲେ। ମୁଁ କହୁଛି କାଲିଠୁ ପାଇପଟା ଦାଣ୍ଡ ପଟକୁ ନବ, ଦେଖିବ ପାଣି ଆସିବ। ହେଇନ୍ତି ତ ଭାଉଜ ସୁନ୍ଦର, ଆଉ ଫଟୋ ଆଉ କହିବି କଣ ନାଇଁ।
ଆଜି ଆସୁର ଛୁଟି, ଆସୁର ଛୁଟି, ବାବାର ଛୁଟି, ଆଜି ତ ଖାଲି ଶୋଇବା ଆଉ ହେଲା।
ଚାହା ପିଇକି ଧାଇଁଛନ୍ତି ଏପଟକୁ ପୁଅ ପାଖକୁ।
ଆଉ ମାମାକୁ ଟିକେ କହିଦେବୁ ତ, ମାମା ଟିକେ ଆଜି ଉପମା
ଆସୁ ବାବା, ବାବା, ଏ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲା।
ଗୋଟେ ଗୁଡ୍ ମର୍ଣ୍ଣିଂ କହିଦେ। ସାଢ଼େ 7ଟା।
ଦେଖନ୍ତୁ, ଆସୁର ଆଖି ଖୋଲୁନି।
ସ୍କୁଲ ଯେତେବେଳେ ଯାଇ ପହଞ୍ଚନ୍ତାଣି, ଛୁଟି ବୋଲି ଶୋଇ କହ। ନା ନା, ଭିଡ଼ିଓ ହଉଛି, କହିଦେ ଗୁଡ୍ ମର୍ଣ୍ଣିଂ।
ବାବା ତମ ପ୍ୟାଣ୍ଟ ନାହିଁ, ଫ୍ରେଣ୍ଡସ୍ ମାନେ ଦେଖିଦେବେ।
ଇହି, ଲଙ୍ଗଳା ହେଇଯିଲୋ, ତୁ ଲଙ୍ଗଳା ହେଇଯିବ ନା?
ଆଖି ଖୋଲୁନି।
ଆଖିଟା
ଏ ପୁଅରେ, ଏ ଆସୁ।
ନା ନା, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ବଡ଼ ପାଟି ହାତ ହଲେଇକି।
ଆସୁ ଯଦି ଛୋଟଟେ ହେଇଥାନ୍ତା।
କହୁଛି, କହୁଛି।
ତ ନିଦ ଭାଙ୍ଗୁନି, କହୁଛି, କହିଦେ ବାବା, କହିଦେ ବାବା ପାଟିରେ। ମୋ ବୋପାଲୋ, କାଲି ହର୍ଲିକ୍ସ ପିଇନି ପୁରା।
ଆରେ, ହର୍ଲିକ୍ସ ପିଇନି କାଲି?
ଆ ହେଇଥି ପାଟିଟା କୁଆଡୁ ଶୁଭିବ?
ଅଳ୍ପ ଆଉ।
ହଉ ଚାଲ, ଆସ। ଆଜି କଣ ଖାଇବ?
ଉପମା, ଉପମା।
ମୁଁ କରିବିନି।
ଯାହା ହଉ, ଆଜି ଆମ ବାପ ପୁଅ କଥା ରଖିକି ଉପମା ଟିକେ ହଉଛି ନା, ଛୁଟି ଦିନ ଲାଗି ବସିଗଲାଣି ନୁହଁ।
ଗଲାଣି, କିଛି ନାହିଁ, ଖାଲି ଆଳୁ, ପିଆଜ, ଟମାଟୋ।
କଣ ପକେଇଛୁ? କୋବି ଏଇଠି ପଡ଼ିଛି ରେ।
ଗୋଟେ ଉପମାକୁ ଡାଲମା।
ଗାଜର ନଥିଲା?
ନା।
ଆଉ ଯୋଉଟା ଥିଲା ନଷ୍ଟ ହେଇଗଲା।
ଗାଜର ଆଣିଲେ ତ ନଷ୍ଟ ହଉଛି।
ହଁ, ଦିଅ, ଏମିତି କରିଦିଅ।
କହିଛ ଯେତେବେଳେ କରିବା, ଖାଇବୁ ନ।
ଯାହା ଅଛି ଆଉ ବାହାରେ ଜିନିଷ କିଣିକି ଖାଇବାଠୁ କରିକି ଘରେ ଖାଇଲେ ଭଲ ନା।
ବାହାର ଜିନିଷ ଟେଷ୍ଟ ନା ଆଉ।
ଟେଷ୍ଟ ପୁଣି ପରିଶ୍ରମ କମ, ଖାଲି ଆଣିବ ଭାରି, ପଇସା ଦେବୁ, ଖାଇବୁ।
ସଫା ଯାଇକି ଜାଣି ପଡୁଛି।
କରେଣ୍ଟ ଆସିବ ନା, ୱାସିଂ ମେସିନରେ କ'ଣ ପଡ଼ିଛି କି?
ସଫା ହଉଛି।
ହଁ, ହଉ, ପକ୍କା କହୁଛୁ ଏଠି କରରୁ ଗୋଳେଇ ମଝିକି ନାହିଁ।
ଥଣ୍ଡା ହେଇଯାଉ, ପୁରା ଗରମ ଗରମ ଆଣିଛି ନା, ଡାଲିଟା ବି ତାତିଥିବ। ଆସୁ, ଥଣ୍ଡା କରିକି ଖା।
ଦହିବରା ଭଳିଆ ଲାଗିବ କୋଉଟା?
କ'ଣ ଲାଗିବ?
ଦହିବରା ଭଳିଆ ଲାଗିବ, ତାତିଛି। ହଁ, ମାଡ଼ିବ ନା।
ଆସିବ ନା।
ମାଡ଼ ନେଇ।
ହଉ, ବର୍ତ୍ତମାନ ତମେ ଖାଅ, ମୁଁ ଯାଉଛି ସଫା କରିଛି, ଶୁଖେଇବି ତାକୁ କପଡ଼ା।
ତୁ ଖାଇଛୁ?
ଖାଇଛି ମୁଁ ଗୋଟେ ପୂଜା କରିନି, ଖାଇଛି।
ଏତିକି ପକେଇବେ ସବୁ।
ଇଆଡ଼େ ପାଠ ପଢ଼ିକି ବେଡ଼ସିଟ୍ର ଅବସ୍ଥା କ'ଣ?
ବେଡସିଟ୍ ଆଜି ମୁଁ ସଜାଡ଼ିଥିଲି ଯେ ଏମିତି କହିପାରିବୁନି।
ଆଉ ଦିନେ ଦିନେ ଛୁଟି ଅଛି, ଆଉ କ'ଣ କରିବ? ଟିକେ ହେଲ୍ପ ନ କଲେ, ଏକୁଟିଆ ଏକୁଟିଆ ଲୋକ, ଜଣେ ଜଣଙ୍କୁ ସାହାଯ୍ୟ କଲେ ଭଲ ନା ଆଉ।
ଏତିକି ଆସୁ।
ହଉ ଫ୍ରେଣ୍ଡସ୍, ତମେ ତମର ଖାଅ, ମୁଁ ଯାଉଛି ସଫା କରିବି। ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲିଣି, ଯାଉଛି ପୂଜା କରିବି। ଇଏ ଦେଖନ୍ତୁ, ଖାଇ ଦେଇକି ଖାଲି ଖଟ ଉପରୁ ଜଣ ଯାକ ପଳଉଛନ୍ତି, ଆଉ କିଛି କାମ ନାହିଁ। ଦେଖନ୍ତୁ, ଖାଲି ଯାଇ ଶୋଇ ପଡୁଛନ୍ତି। ଭାତକୁ ଡାଲମା ଯଦି ହେଇଯାନ୍ତା।
ଆଉ ଶନିବାର କଣ?
ହଉ ଚାଲନ୍ତୁ, ବର୍ତ୍ତମାନ ମୁଁ ପୂଜା ଆରମ୍ଭ କରିଦିଏ।
ଅଣ୍ଡା ଟିକେ ଭାଜିଦେବା, ଭାତ, ଡାଲି ଆଉ ଅଣ୍ଡା।
ଆଉ ଶନିବାର ତ ଅଣ୍ଡା ଆଉ। ଶାଗ ପୂଜା କରିଦିଏ, ତାପରେ ଶୁଖେଇବି ନେଇକି। ପୂଜା ଡେରି ହେଇଗଲାଣି, 9:15 ଆସିଗଲାଣି। ସବୁଆଡ଼ୁ ସବୁ ଗଲା ବେଳକୁ ଡେରି ହେଇଯାଉଛି, ଆଉ କ'ଣ କରିବା? ଦେଖନ୍ତୁ, ଥଣ୍ଡା ଖାସ ମୋତେ ହେଇଯାଇଛି।
ଏଠି ଯାକ ଭଲ ଖରା ହଉଛି ଶୁଖେଇବାକୁ ନା? ଏ ବାରିପଟେ ଯୋଉ ହଉଥିଲା ଜାଗା ହଉନଥିଲା, ପୁଣି ଖରା ପଡୁନଥିଲା। ଜଲ୍ଦି ଶୁଖି ଯାଉଛି ଏଠି। ତିନିଟା ନାଇଟି, ଚାରିଟା ନାଇଟି ଦିନକୁ ପିନ୍ଧୁଛୁ ତୁ? ହଉ।
ଏଇ ଦିନ 10ଟା କୁଆଡ଼େ ହେଇନି, ତମର ବ୍ୟାଟ୍ ବଲ୍ ଖେଳିବାକୁ ମନ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍।
ଖାଇ ତ ହଉଛି, ଉପରବେଳି ତ ଖେଳି ହଉନି।
ମୋ ଦେହରେ ଯଦି ଗୋଟେ ବାଜିବ ତତେ।
ଆଉ ତରକେ ଦେଖାଅ ତ, କି ହିନ୍ଦୀ କହୁଛି।
ପୁରା ଖାଲି ହିନ୍ଦୀ ବାହାରୁଛି ପାଟିରୁ। ଆଉ ଏଇଟା କ'ଣ ବାଡ଼ିଟା? ଏ ଯୋଉ ବାଡ଼ିଟା ଥୁଆ ହେଇଛି। ଓହୋ, ମୋ ଦେହରେ ବାଜିଲା।
ଆଉଟ୍ ଆଉଟ୍, ଏଟା ୱିକେଟ୍।
ଅନାମ କୁଆଡ଼େ ମାରୁଛି। ହୁଁ, ବଜଉଥା, ମୁଁ ଆହୁରି ଅଛି ଏତକ, ଆହୁରି ବାରିପଟେ ନେଇକି ଶୁଖିବ, ଜାଗା ହେଲାନି ଗୋଟେ, ଜାଗା ହେଲାନି, ଆଉ କଣ କରିବି? ଦେଖନ୍ତୁ, ବର୍ତ୍ତମାନ ଭାତ ଫୁଟୁଛି, ଥୁଆ ହେଇଛି ଏଠି। କ୍ଷୀର ଦେଇଦେଇ ଗଲେ ହେରି। ଶାଗ ଏଠି ଆଣିଛି ସେ ଦିଦିଙ୍କ ଆମ ବାଇରୁ ଯାଇକି। ଏଠି ମୋ ବୋଉ ଦେଇଥିଲେ କଖାରୁ ଡଙ୍କ, ସେ ଫ୍ରିଜରେ ଥୁଆ ହେଇଥିଲା, ତାକୁ ରାନ୍ଧିବି ବାଇଗଣ ଆଳୁ ପକେଇକି। ଏମିତି ଅଧା କପଡ଼ା ଶୁଖେଇଛି, ସେ ଡାକିଲେ ଦେଖୁନ, ବାରିପଟେ ପଳେଇ ଆସିଲି। ଦେଖିବା ଚାଲନ୍ତୁ। ପାଟିରୁ କଥା ବାହାରୁନି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର କେତେ ଲୁଗାପଟା ଧୁଆ ହେଇଛି।
ଧୁଆ ହଉଛି। ଭାଉଜଙ୍କ ବଡ଼ି ଦେଖିବି ବୋଲି ଆଣିଲି। ଭାଉଜ, ଆଜି ବଡ଼ି ପକେଇଛ? ହେଁ, କଦଳୀ କାଟୁଛ ନାଇଁ? ଆଜି ବଡ଼ି ପକେଇଛ କି ନା ଏଟା କାଲିର?
ଆମ ଭାଉଜ କେମିତି ବଡ଼ି ପକାଉଛନ୍ତି ଦେଖନ୍ତୁ, ଆମକୁ ତ ଆସୁନି।
No, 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 no.
ଏଇସା ଦିଦି, ଦେଖୁନ କେମିତି ଶୁଖଉଛନ୍ତି। ଆଉ ତମ ହାତ ପାଉଛି, ଆମ ହାତ ପାଉନି, ଜାଣିଥା ଆଜ୍ଞା। ହେଁ।
ବର୍ଷ କଣ ରନ୍ଧା ହଉଛି ଦେଖା।
ହେଁ?
କିଛି କରନି, ମୋ ଭାତଟାକୁ ଖାଲି ଦେଖିକି ଜାଣିକି, ଆଉ କିଛି ନାହିଁ।
ହଉ ହଉ, ଭାତ ଡାଲି ତ କରିସାରିଲଣି।
କାଇଁ ମ, ମୁଁ ଡାଲି ତ ଖୋଲିନି ଏପର୍ଯ୍ୟନ୍ତ।
ଆଉ ଏଇଠି ତ କାଟି ସାରିଲଣି, ଆଉ କଣ ଅଛି?
ଆରେ ତମେ କି ଲୋକ ଦେଖିବ, ଏଇଟା ଯିଏ ଦେଖିବ ଆଗ କଣ କହିବ?
କଣ କହିବ ମ ଭାଉଜ, ଦେଖ ଏଇଟା।
ମଇଳା ହେଇଛି।
ହଁ, ମଇଳା ହେଇନି ଆଉ କଣ? ପୁରୁଣା କାଳିଆ ଘର, ମଇଳା କଣ?
ଆରେ ଯାହା କରୁଛ, ଏଇ ଘରଟାକୁ ଉଠାନି ରେଣୁ, ଭଲ ଦେଖାଯିବନି।
ଆଲୋ, ଭଲ ଦେଖାଯାଉନି କଣ? ଆମ ଘରଟା କଣ ହେଟା ତ ହେଇଯା।
ନାଇଁ, ସେ କଣ କଲର ଛାଡିକି ହେଇଛି, ଲୋକ ଆଗ କଣ କହିବେ, କହିବେ ଏରା ଏମିତିଆ ଘର।
ସଫାସଫି ସଇଲା, ଶୁଖାଶୁଖି ସଇଲା। ବର୍ତ୍ତମାନ ବାସନ ତ ପଡ଼ିଛି, ମାଜିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, କ୍ଷୀରଟା ଆଗ ଥୋଇଦିଏ। କାମ କରି କରି ଭାରି ବିରକ୍ତ ଲାଗୁଛି। ଯୋଉ ଗରମଟା ହଉଛି।
କଣ ଗ୍ରାସଟା କରୁଛୁ ଦେଖିବା କୋଉଥିରେ? ଏଟା କ'ଣ କ'ଣ ଦେଖାଯାଉଛି? ପରିବା ଚୋପାକୁ ପୁରେଇକି ଏଥିରେ ନେଇକି ଯାଉଛୁ ଗୋଟେ। ତୁ କ'ଣ ମ୍ୟୁନିସିପାଲିଟି ଚାକିରି କରୁଛୁ କି? ଆସୁ, ମ୍ୟୁନିସିପାଲିଟି କାମ କରୁଛୁ କି ତୁ? ଭଲ, ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛୁ ନା? ମୋତେ କହୁଥିଲୁ ଶୋଇ ଶୋଇ ପଡୁଛୁ ବୋଲି, ନିଜେ କ'ଣ ଏମିତି ପଡ଼ିଗଲୁଣୁ? 12ଟା ହେଇଛି, 12ଟା 12। ଓହୋ, କାଶ। କ'ଣ ହଉଛି କି?
ମୁଣ୍ଡଟା କ'ଣ ହଉଛି।
ବ୍ଲଡ ପ୍ରେସର କମି ଯାଇଥିବ ତୋର।
ହଁ, ବିପି ଲୋ ହେଇଯାଇଛି, କ'ଣ ହେଇଛି କେଜାଣି, ଭଲ ଲାଗୁନି।
ଆଉ ତୋ ରୋଷେଇ କ'ଣ ହେକର କରିଦେଇ କଥା ହେଇଛୁ ରେ?
ଯାହା ତମେ ଯେତେ କରୁଛୁ କରିଦିଅ।
ଆମେ କିଛି କରିବୁନୁ, ଦେହ ଯାହା ହଉଛି ହଉ, ଆମେ ଖାଇବା ଦରକାର ଖାଇଲା ବେଳକୁ।
ଆମ ଦେହ ବି ଖରାପ ହେଇଯିବ।
କ'ଣ କହିଲୁ ଆସୁ?
ଆମ ଦେହ ବି ଖରାପ ହେଇଯିବ ନ ଖାଇଲେ।
ହଁ।
No, no, no.
କିନ୍ଦିଆ ମାମା, କିନ୍ଦିଆ ପୁଅ କହୁଛି ଆମ ଦେହ ଖରାପ ହେଇଯିବ ନ ଖାଇଲେ।
ଯାଉନୁ ରୋଷେଇ କରିଦେବୁ। ଦେହଟା କ'ଣ ହଉଛି?
ଆଉ ଟିକେ ରେଷ୍ଟ କରିଦିଅ 10-15 ମିନିଟ୍ ଖଣ୍ଡେ ହେଲେ।
ହଁ, 15 ମିନିଟ୍ ଭଲ ହେଇଯିବ ନା କଣ? ଯାହା କରିଦେ।
ହଁ, ବଢ଼ିଆ ପିଲା ଆମର ଆସୁଟା। ଆଉ ଦେଖିଲୁ କେମିତିଆ ପୁଅ ତୋର, ତାକୁ ରାଗ ହଉଛି ସଦାବେଳେ ନୁହଁ? ତ ମାମା ମୁଣ୍ଡ ଟିକେ ଚିପିଦେଲୁ, ମାମା ମୁଣ୍ଡ କ'ଣ ହଉଛି? ଗୋଟେ ଦେହକୁ ଲଗେଇ ନିଜ ମାମା ଭଳିଆ ଚିପୁନୁ ଏମିତି ମୁଣ୍ଡଟାକୁ, କିନ୍ତୁ ଆଡ଼ରେ ରହି କରୁଛୁ।
ମୁଣ୍ଡ ବୁଲେଇ ହଉଛି, ତଥାପି କରୁଛି।
ଶୋଇପଡ଼ିଛି, ମତେ ଉଠିବା କଥା ମୁଁ
ତମ ମୁଣ୍ଡ ବୁଲେଇ ହଉଛି ନା, ଶୋଇପଡ଼ିବା କଥା ନିହାତି।
ମୁଁ ଶୋଇପଡ଼ିଲି ତୋ ମୁଣ୍ଡ ଭଲ ହେଇଯିବନି?
ଆଉ ନିହାତି ଆସିକି ହେଇଗଲାଣି 1:30। ଆସୁ ତ ଖାଇସାରିଲାଣି, ଆମେ ବର୍ତ୍ତମାନ ଖାଉଛୁ, ମାନେ ଖାଇବାକୁ ଜଷ୍ଟ ବସିଲୁ।
କଣ କରୁଛୁ?